ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିବ। ତା ପୂର୍ବରୁ କମ୍ପିଛି ନୂଆପଡ଼ା ମଇଦାନ। ଶନିବାର ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ଖରିଆର ରୋଡ୍ ଯାଏଁ 15 କିଲୋମିଟର ବ୍ୟାପୀ ସେ ରୋଡ୍ ଶୋ କରିଛନ୍ତି। ଏହାପରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ତେରଛା ବାଣ ମାରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା କହି ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, ସେ ପାଣ୍ଡୁ ନା ଆଉ କିଏ ଆପଣମାନେ ଜାଣନ୍ତି। ପାଣ୍ଡୁ ଷ୍ଟେଜ୍ ଚଢ଼ିବା ବେଳେ ଅନ୍ୟ ନେତାଏ ଟେଣ୍ଟ ବାନ୍ଧୁଥିଲେ। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ ମଧ୍ୟ କରିପାରୁନଥିଲେ। ଆଜି ସମୟ ବଦଳୁଛି, ବିଜେପି ସରକାର ଆସିଛି। ସବୁ ଅଞ୍ଚଳରେ ବିକାଶ ପାଇଁ ଆମ ସରକାର କାର୍ଯ୍ୟ କରୁଛି। ଏହା ପୂର୍ବରୁ ସୁନାବେଡ଼ା ସୁନାଦେଇ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ ଏବଂ କିଛି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ନୂଆପଡ଼ା ସୁନାବେଡ଼ାରେ ମଧ୍ୟ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି ବୋଲି କହିଛନ୍ତି। 24 ବର୍ଷ ବିଜେଡି କ୍ଷମତାରେ ରହି ମଧ୍ୟ ସୁନାବେଡ଼ାର କାହିଁକି ବିକାଶ କରିପାରିଲା ନାହିଁ, ଏ ପ୍ରଶ୍ନ କରାଯିବା ସହିତ କହିଛନ୍ତି କି ନବୀନ ବାବୁ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କର କଥା ବୁଝିପାରିବି, ସମସ୍ୟାର ସମାଧାନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।